ସକାଳୁ ସକାଳୁ ଅପେକ୍ଷା କରିଥିଲି ମାଛକୁ, କିନ୍ତୁ ମାଛ ଆସିଲାନି। ଯେହେତୁ ମାଛ ଆସିଲାନି, ମୁଁ ଏ ଭେଣ୍ଡିରେ ଭାବିଲି ଗୋଟେ ଏମିତି ତରକାରୀ ମୁଁ ବନେଇଦେବି, ଯାହା ବି କି ପଖାଳ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏଥିରେ ମୁଁ ସବୁ ମସଲା ଦେଇଦେଇଛି, ଆପଣଙ୍କୁ ତ ଜଣା, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୁଁ ଧୋଇକି ରଖିଥିବା ଭେଣ୍ଡି, ଶୁଖୁଆ ସବୁକୁ ରଖିଦେଇଥିଲି। ଗରମ ହେବା ପରେ ମୁଁ ଏଠି ଶୁଖୁଆ ହଳଦୀ ଦେଇକି ଭାଜି ଦେଇଛି। ବର୍ତ୍ତମାନ ଏଠି ଗୋଟା ଭେଣ୍ଡି, ଆଳୁ, ଟମାଟୋକୁ ବି ମଧ୍ୟ ଏଥିରେ ପକାଇ ଦେଇଛି। ଲୁଣ ହଳଦୀ ଦେଇକି ଟିକେ ଘାଣ୍ଟିଦେବା, କାହିଁକିନା ଟିକେ ଭେଣ୍ଡିର ବାସ୍ନା ଥାଏ। ଏମିତି ଏପଟ ସେପଟ କରିଦେଇକି ଏଠି ବେସର ରଖି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଦେଇଦେଲି। କିଛି ସମୟ ପରେ ଦେଖିଲି ତରକାରୀ ଫୁଟିଯାଇଛି। ଆଳୁଟା କିନ୍ତୁ ସିଝିନି, ଆଉ ଟିକେ ସିଝିବ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଭେଣ୍ଡି ଶୁଖୁଆ ବେସର। ବାସ୍ନା ତ ବହୁତ ବଢ଼ିଆ ଲାଗୁଛି, ଖାଇଲେ ବି ନିଶ୍ଚୟ ଟେଷ୍ଟ ଲାଗିବ। ବାସ୍, ମୋର ପ୍ରିୟ ଜିନିଷ, ଏଠି ଲୁଣି ଆଚାର ଖଣ୍ଡେ ପକାଇ ଦେଇଥିଲି, ଆଉ କିଛି ଦରକାର ନାହିଁ। ରେଡ଼ି ହେଇଗଲା ଆମର ତରକାରୀ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସନ୍ତୁ ମୋ ସାଙ୍ଗରେ, ଯାହାର ଶୁଖୁଆ ପ୍ରିୟ ସେ ପଖାଳ ଖାଇବ। ରହିଲି, ଜୟ ଜଗନ୍ନାଥ, ବାଏ।